ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ଉଠିଲା ବେଳକୁ ବାହାରେ ଦେଖିଲେ, ବାହାରେ ବହୁତ କୁହୁଡ଼ି। ଦେଖନ୍ତୁ, ବୋଉ ତାର ଉଠିକି ସକାଳୁ ସେ ଧାନ ଫାନ ପାଛୁଡ଼ିକି ଥୋଇ ଦେଇଛି। ଏପଟେ ଗାଧା ଗାଧି କରି ଭାତ ବସେଇ ସାରିଲାଣି। ଏପଟେ ଯୋଉ ଦେଖୁଛନ୍ତି ଛୋଟ ଛୋଟ ଗଛ, ସେ ହେଉଛି ଆଳୁ ଗଛ। ଆଳୁ ଗଛରେ ମୁଁ ଛୋଟ ଛୋଟ ଟିକେ ପାଣି ଦେଇ ଦେଇଛି। ଟିକେ ଟିକେ ଛୋଟ ଥିଲା, ବଡ଼ ହେଇ ଆସିଲାଣି। ଆମର ଦେଖନ୍ତୁ, ଯୋଡ଼ା ଗୁହା ବିଲେଇ ଅଛି, ଗୋଟେ କଳା, ଗୋଟେ ମାଟିଆ, ଖଇରିଆ, ଧଳା ମିଶି କଳିକଜା ଚାଲିଛି। ଏପଟେ ଝିଅ ଆମର ରୋଷେଇବାସରେ ଲାଗିଯାଇଛି, କଟାକଟି ଚାଲିଛି। ପରିବା ଆଦି କଟାକଟି ହବ, ଟମାଟୋ ଭଜା ହବ, ଆଉ ଏପଟେ ଡାଲମା ଆମର ଟିକେ ହବ, ସେ ତାର କାଟିବାରେ ଲାଗିଛି। ଆଉ ମିକ୍ସ ତରକାରୀ ହେବା ପାଇଁ ଗୋଟେ ମୁଁ ପନିର ନେଇଯାଇଛି। ଟିକେ ପନିର ତାକୁ କାଟିକି ଏଇନା ଛଣାଛଣି କରିବ। ପନିର କଟିକି ତରକାରୀ ପତ୍ର ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ତରକାରୀ ହେଇଛି। ହେଇନି, ଟିକେ ଟିକେ ହବ, ଭଜା ଭଜି ଚାଲିଛି ଏଇନା। ଆଉ କଲରା ଭଜା ହେଇଯାଇଛି, ସେଇଟା ମିକ୍ସ ତରକାରୀ ଗୋଟେ ହବ ପନିର ପଡ଼ିକି। ଦେଖିଦିଅନ୍ତୁ, ଏପଟେ ବୋଉ ତାର ସକାଳ ପାଇଁ ଚାହା ଟିକେ କରିଦେଇଛି। ଏପଟେ ଡାଲମା ହେଇଯାଇଛି।